Good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ଏବେ ପହଞ୍ଚ ମାନେ କାଲିର ଭିଡ଼ିଓରେ ଦେଖିଦେଇଥିବେ କି ଆମେ ପହଞ୍ଚି ଯାଇଛୁ ମହାବଲ୍ଲୀଶ୍ୱରମ ପୁରମ ନା କ'ଣ, ମହାବଲ୍ଲୀପୁରମରେ। ତ ଆମେ ସମୁଦ୍ରର ସି ବିଚ୍ର ଜଷ୍ଟ ସାମ୍ନା ରିସର୍ଟରେ ହିଁ, ଗେଷ୍ଟ ହାଉସ୍ରେ ହିଁ ରହିଛୁ। ତ ଆଉ ଥରେ ଦେଖେଇ ଦେଉଛି କେମିତି ଦେଖାହେଉଛି ନଜାରା। କେତେ ମସ୍ତ ଦେଖାହେଉଛି।
ଆଉ ସେଇଟା କେମିତି ଚମକୁଛି କିଛି।
ଦେଖିବୁ ଟିଭି? ବାବୁକୁ ଟିଭି ଦେଖିବ। ଭୁଲ ଯିବା ପରା ଏବେ। ଚାଲ, ଭୁଲ ଯିବା। ଏ ଚାବି କର। ମୋର ମସଲା ଦୋସା, ଦୋହାର ଅନିଅନ୍ ଦୋସା, ତାଙ୍କର ମୋର କଫି ବି ପଳେଇ ଆସିଲା। ଏଇଠୁକୁ ଆସିବ ଆଉ କଫି ପିଇବନି କେମିତି ହେବ? ଦୋହା ପାଇଁ ମୌସମ୍ବି ଜୁସ୍। ମାମା ବି ଟିକେ ପିଇବ। ହଁ।
ନା।
ଆଗ ଦୋସା ଖା, ତାପରେ ପିଇବ। ଆଗ ଦୋସା ନାହିଁ, ତୁ ଖାଇବୁନୁ, ନହେଲେ ପେଟ ପୁରିଯିବ। ନାଇଁ, ମୁଁ ପିଇବିନି।
ତମେ ହଉ, ତମେ ପିଇବ।
ନା, ମୁଁ ପିଇବିନି। ଜଲ୍ଦି ଖା। ଆଗ ଦୋସା ପୁରା ଫିନିଶ କର। ଚାଲ ଚାଲ।
ଫଟୋ।
ହଁ କି ଆଦମାନବର ଏସବୁ ସେମିତି ଆର୍ଟିଫିସିଆଲ ବନା ହେଇଛି ପାହାଡ଼। ଆମ ଗାଁ କଥା ମନେ ପଡୁଛି। ଗାଁରେ ଏମିତି ସବୁ ବହୁତ ପାହାଡ଼ ପର୍ବତ। ଏଠି ଯୋଉଠି ଦେଖ ଖାଲି ପଥରରେ ତିଆରି। ଏବେ ଆମେ କୁଆଡ଼େ ଯାଉଛୁ? ଏଇ ଯୋଉ ସମୁଦ୍ର ପାଖରେ ଶିବ ମନ୍ଦିର। ଆଁ, ଆଉ କାହିଁକି ଯିବା? କାଲି ତ ଯାଇଥିଲେ।
ସେଇଟା ନା।
ଆଁ, ସେଇଟା ନୁହଁ, ଏଇଟା ଆଉ ଗୋଟେ।
पांच रथ, फाइव रथ।
ପଞ୍ଚରଥ।
टिकट वो मिलता है, दो टिकट लेके आओ जी भैया, 2 ticket 40 rupees Indian.
ଆମେ ବ୍ରେକଫାଷ୍ଟ କରିସାରିଲା ପରେ ଯିଏ ଯେଉଁ ଅଟୋ ଡ୍ରାଇଭର ଥିଲେ, ସିଏ ହିନ୍ଦୀ ଆଣ୍ଡ ଇଂଲିଶ ଦୁଇଟା ଯାକ କହିପାରୁଥିଲେ। ତେଣୁକରି ଆମେ ତାଙ୍କୁ ମାନେ ନେଇଥିଲୁ ବୁଲେଇବା ପାଇଁ। ତ ସିଏ ଆମକୁ ସବୁଆଡ଼େ ବୁଲଉଥିଲେ। ପ୍ରଥମେ ସେ ହିଁ ଆମକୁ ପଞ୍ଚରଥକୁ ଆଣିଥିଲେ ଦେଖିବା ପାଇଁ। ଆଉ ପଞ୍ଚରଥର ଟିକେଟ୍ କରିବାକୁ ପଡ଼ୁଥିଲା ପର୍ ହେଡ଼୍ 40 ଟଙ୍କା। ଆଉ ଗୋଟେ ଥର ଟିକଟ କରିସାରିଲା ପରେ ପୁରା ମହାବଲିପୁରମରେ ଯେତିକି ଅଛି ସବୁ ଗୁଡ଼ାକ ଆପଣ ସେଇ ସେମ୍ ଟିକଟରେ ହିଁ ବୁଲି ପାରିବେ। ଅଲଗା ଅଲଗା ଟିକଟ କେଉଁଠି ବି ଦେବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। ଯେଉଁମାନେ ଫରେନର୍ ସେମାନଙ୍କୁ କ'ଣ 600 ନା ସମଥିଙ୍ଗ ଏମିତି ପ୍ରାଇସ୍ ଅଛି, କିନ୍ତୁ ଆମ ଇଣ୍ଡିଆନ୍ ମାନଙ୍କ ପାଇଁ 40 ରୁପି ଥିଲା ପର୍ ହେଡ଼୍। ପଞ୍ଚରଥକୁ ନା ସେଭେନ୍ଥ ସେଞ୍ଚୁରୀରେ ବନା ହେଇଥିଲା। ଆଉ ମହେନ୍ଦ୍ର ବର୍ମନ ଆଉ ତାଙ୍କ ପୁଅ ନରସିଂହା ବର୍ମନ, ଏଇ ଦୁଇ ଜଣ ତିଆରି କରିଥିଲେ ପଞ୍ଚରଥକୁ। ଆଉ ପଞ୍ଚରଥ ମାନେ ହେଉଛି ପଞ୍ଚୁ ପାଣ୍ଡବଙ୍କର ରଥ, ଯେମିତିକି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। ଆଉ ତାଙ୍କ ସ୍ତ୍ରୀ ପାଞ୍ଚାଳୀ ମାନେ ଦ୍ରୌପଦୀଙ୍କର ବି ରଥ ସେଠି ଅଛି। ଆଉ ହାତୀର ବି ସବୁ ପୁରା ନା ପଥରରେ ତିଆରି ହେଇଥିଲା। ଏତେ ସୁନ୍ଦର ଦେଖାଯାଉଥିଲା ଯେ କୁହନ୍ତୁନି। ପଥରକୁ ପୁରା ଖୋଦେଇ ଖୋଦେଇ କରି ପୁରା ତିଆରି କରିଥିଲେ। ଆଉ ତା ସହିତ ଏଇଟା କିନ୍ତୁ କୌଣସି ବି ଦେବାଦେବୀ ପୂଜା ପାଆନ୍ତିନି, ଖାଲି ଗୋଟେ ତାଙ୍କର ଉଦ୍ଦେଶ୍ୟରେ ଏଇଟା ତିଆରି ହେଇଛି। ଆଉ ହାତୀ, ସିଂହ ଏସବୁ ମଧ୍ୟ ବି ପଥରରେ ଖୋଦେଇ ହେଇକି ତିଆରି ହେଇଥିଲା, କିନ୍ତୁ ଏତେ ଫାଇନ୍ ଆର୍ଟ ହେଇନି। ମାନେ ଯେମିତି ଆମର କୋଣାର୍କରେ ପୁରା ଫାଇନ୍ କାମ ହେଇଛି, ସେମିତି ହେଇନି ଏଇଟା, କିନ୍ତୁ ଖୋଦେଇ ହେଇକରି ତିଆରି ହେଇଛି। କିନ୍ତୁ ଭଲ ଦେଖାଯାଉଛି। ଗୋଟେ ମାନେ ସମସ୍ତଙ୍କୁ ଯିବା କଥା ଗୋଟେ ଜାଗା ଦେଖିବା ପାଇଁ, ନୂଆ ଅନୁଭୂତି, ନୂଆ ଜିନିଷ, ବହୁତ ଭଲ ହେଇଛି। କିନ୍ତୁ ଆମ କୋଣାର୍କ ଭଳିଆ ହେଇନି, ସତ କହୁଛି। ଯା ବାବୁ, ଫଟୋ କାଢ଼ିବା। ବାବୁ, ଏଇଟା ଗୋଟେ ରଥ ବୋଧେ, ଏଇଟା ଗୋଟେ ରଥ, ହାତୀ, ଏଇଟା ହେଉଛନ୍ତି ଲାୟନ, ଏଇଟା ଗୋଟେ ରଥ, ଏକ, ଦୁଇ, ତିନି। ନାଇଁ ନାଇଁ, ଭିତରେ କାହିଁକି ଯିବୁ? ହଁ ଯା, କ'ଣ କରିବୁ ଭିତରକୁ ଯାଇକି? ହ୍ୟାଲୋ କ'ଣ? ଆ ହଉ, ଆ ଆ, ଜଲ୍ଦି ଆ। ଏଇଟି ଲୋ ବାବୁ, ଦୋହା ପାଖରେ। ଦୋହା, ପର୍ସ ଆଉ ମୋବାଇଲ କାଇଁ? ଜାଣେ ଇଏ ଗୋଟେ ବଦମାସରେ ଛାଡ଼ି ଦେଇକି ପଳେଇ ଆସିଛି। ଦେଖ ତ, ଏମିତି କେମିତି ଛାଡ଼ି ଦଉଛୁ ତୁ? ଆରେ ଏ ପ୍ରଭୁ, କେ ନେଇ ଯାଇଥାନ୍ତା ଯଦି। ଦେ ଦେ, ବାପାକୁ ଦେ ଦେ ତାଙ୍କ ଫୋନ୍। ଏମିତି ଛାଡ଼ିକି ଆସିବ। ଏଇଟା ଗୋଟେ, ଏଇଟା ବଡ଼ ରଥଟା ବୋଧେ। ସେଇଟା ଗୋଟେ ରଥ, ଏଇଟା ଗୋଟେ ରଥ ହେଇଗଲା, ପାଞ୍ଚଟା ରଥ ଟୋଟାଲ। ଦେଖ, ଆଉ କାଢୁଛି ତମର। ଜଷ୍ଟ ତାରି ପାଖରେ ହିଁ, ମାନେ ୱାକେବୁଲ୍ ଡିଷ୍ଟାନ୍ସ, 5 ମିନିଟ୍ର ବି ରାସ୍ତା ହେବ। ଏଇଟା ହେଉଛି ଲାଇଟ୍ ହାଉସ୍। ଆଉ ସେଠି ଦେଖିକି ଆସିବ। ଟିକଟ ସେଠି ମାଗିବି କି? ଏଇଟା ହେଉଛି ଲାଇଟ୍ ହାଉସ୍। ଦୁଇଟା ଲାଇଟ୍ ହାଉସ୍ କହୁଛନ୍ତି, ଗୋଟେ ନ୍ୟୁ ଆଉ ଗୋଟେ ଓଲ୍ଡ। ତା ଉପରକୁ ଯାଏ, ପୁଣି ସୁଟିଂ କରିବି।
ଏଇଟା ଓଲ୍ଡ ବାଲା।
ଚାଲ ଚାଲି। ଦୋହା, ଲାଗୁଛି ଚାଲିକି?
କିଛି ଲାଗୁନି।
ଓ, କିଛି ଲାଗୁନି। ଏସବୁ ଉଠାଣିଆ ଅଛି ନା ପାହାଡ଼ ପାହାଡ଼ ଉପରେ। ଓ, ଝାଳ ନାଳ ଲାଗିଲାଣି। ଆହୁରି ପାହାଚ ଅଛି, ମୁଁ ଯାଇପାରିବିନି।
ତାପରେ ସାପ ମାନେ ଅଛି। କି
କେତେ ମସ୍ତ ଦେଖାଯାଉଛି ସମୁଦ୍ର।
ମସ୍ତ ଜାଗା ଅଛି ରେ।
ଚାଲ ଚାଲ ଚାଲ। ପୁରା ଟାଉନ୍ ଦେଖାଯାଉଛି, ଦେଖନ୍ତୁ। ଓହୋ। ଏଇଟା ଲାଇଟ୍ ହାଉସ୍। ଆଉ ତଳକୁ ଯିବାର ହିମ୍ମତ ନାହିଁ, ଘରକୁ ପଳେଇବା। ଘରକୁ ଅଛି, ତଳକୁ ପଳେଇବା। ନୂଆ ଆଉ ଗୋଟେ ପୁରୁଣା ଦେଖନ୍ତୁ। ସେଠିକୁ ଉପରକୁ ଲୋକ ଚଢ଼ିଛନ୍ତି, ଦେଖୁଛନ୍ତି, ବଡ଼ ହିମ୍ମତ ନାହିଁ, ଆମେ ଯାଇପାରିବୁନି। ଗୋଟେ ପୁରୁଣା, ଗୋଟେ ନୂଆ। କୃଷ୍ଣା ମଣ୍ଡପ ଏଇଟା। ଲାଇଟ୍ ହାଉସ୍ ପରେ ଆମେ କୃଷ୍ଣା ମଣ୍ଡପମ ଆସିଥିଲୁ, ବା ଆମ ଭାଷା ଓଡ଼ିଆ ଭାଷାରେ କହିବାକୁ ଗଲେ କୃଷ୍ଣା ମଣ୍ଡପ। ଏଇ ମଣ୍ଡପଟି କୃଷ୍ଣ ଭଗବାନଙ୍କ ସମର୍ପିତ। ଏଇଟା ମିଡିଲ୍ 7th ସେଞ୍ଚୁରୀରେ ପଲ୍ଲବ ବଂଶ ଯେତେବେଳେ ରାଜୁତି କରୁଥିଲେ, ସେଇ ଟାଇମ୍ରେ ହିଁ ବନା ହେଇଥିଲା। कितने का है भैया?
कौन सा? 325।
ବାପରେ! ପଥରରେ ଦେଖନ୍ତୁ, ସବୁ ଖୋଦେଇ ଖୋଦେଇକି ତିଆରି ହେଇଛି, କିନ୍ତୁ ଏତେଟା କାରୁକାର୍ଯ୍ୟ ନାହିଁ ଯେମିତିକି ଆମର କୋଣାର୍କରେ ହେଇଛି। ଟିକେ ଟିକେ ଅଳ୍ପ ଅଳ୍ପ କରିଛନ୍ତି ଏମାନେ। ଆଉ ଏଇଟା ହେଉଛି ଲାୟନ୍, ଏମିତି ସେଟା ଏଲିଫେଣ୍ଟ ଭଳିଆ କରିଛନ୍ତି। ତାରି ସାମ୍ନାରେ ହିଁ ଗୋଟେ ମନ୍ଦିର ଥିଲା, ଗଣେଶ ମନ୍ଦିର ବୋଲିକି କହୁଛନ୍ତି ସମସ୍ତେ। କୃଷ୍ଣା ମଣ୍ଡପମର ଜଷ୍ଟ ଟିକେ ଆଗକୁ ଆସିଲେ ଏଇଟା ଦେଖନ୍ତୁ, ଦୁଇଟା ହାତୀ ଟାଇପ୍ର ଅଛି, ପୁରା ଖୋଦେଇ ଖୋଦେଇ ହେଇକି ଭିତରେ ଭିତରେ ବହୁତ କାରୁକାର୍ଯ୍ୟ ହେଇଛି। ମାନେ ବହୁତ ଠାକୁରଙ୍କର ସେ ମୂର୍ତ୍ତି ଟାଇପ୍ର ରଖିଛନ୍ତି, ଋଷିମାନଙ୍କର ରଖିଛନ୍ତି। ଆଉ ସାଇଡ଼୍ରେ ମାନେ ତଳେ ଦୁଇଟା ତିନିଟା ଏମିତି ହାତୀ ତାଙ୍କ ସହିତ ଗଲା ଭଳିଆ ମଧ୍ୟ ବି କରିଛନ୍ତି, ଭଲ ଦେଖାଯାଉଛି। ଦେଖନ୍ତୁ, ସେଇଟା ଗୋଟେ ପଥର, ମାନେ ପୁରା ଲହିଁ କରି ଏଡ୍ଜରେ ଅଛି, ବଟ୍ ସେଇଟା କେବେ ପଡ଼ୁନି। କିନ୍ତୁ ସେ ଜମା ବି ପଡ଼ୁନି କି ଉଠୁନି, ସେମିତି କଷ୍ଟାଟ ହେଇକିନା ଅଛି। ସେଟା ଗୋଟେ ଭଗବାନଙ୍କର କୃପା ଦେଖନ୍ତୁ। ଏଇଟା ହେଉଛି କୃଷ୍ଣା ବଟର ବଲ୍। ମାନ୍ୟତା ରହିଛି କି ଯେତେବେଳେ କୃଷ୍ଣ ଭଗବାନ ଛୋଟ ଥିଲେ, ସେତେବେଳେ ସେ ଚୋରି କରିକି ଲହୁଣୀ ଖାଉଥିଲେ ଯଶୋଦା ମାଙ୍କର ଇଏରୁ। ତ ଗୋଟେ ଥର ସେ ଏମିତି ଚୋରି କରିକି ଖାଉଥିଲେ ଆଉ ଏଠି ଛାଡ଼ି ଦେଇଥିଲେ, ତ ସେଇଟା ବଟର ବଲ୍ ନାଁରେ ଏମିତି ପ୍ରସିଦ୍ଧ ହେଇଛି ବୋଲିକି ମାନ୍ୟତା ରହିଛି।
Bhima kitchen.
Bhima, Bhima cave kitchen, Bhima kitchen.
Stone pendant. गले में डालो, हैंडमेड।
नहीं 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 चाहिए।
Dog, dog. ये 50 rupees.
नहीं नहीं नहीं। ସେଠୁ ଆମେ ସିସୋର ଟେମ୍ପଲ ଯାଇଥିଲୁ। ଭାଗ୍ୟ ଆମର, ଫ୍ରି ସର୍ଭିସ୍ ମିଳୁଛି। ଦେଖନ୍ତୁ, ଏମିତି ଗାଡ଼ିରେ ବସେଇ କରି ସମସ୍ତଙ୍କୁ ବୁଲଉଛନ୍ତି ନେଇକରି। ଏଇଠି ବି ଗୋଟେ ଗାଡ଼ି ଅଛି, ଏଇଟା ବି ଗୋଟେ ଗାଡ଼ି। ଏଇଟା ହେଉଛି ଫ୍ରି ସର୍ଭିସ୍ ବୋଧେ, ଭର୍ତ୍ତି ହେଲେ ହିଁ ନେବେ। ଓକେ, ଶାନ୍ତି। ଯାହା ହଉ, ଏତେ ଦୂର ଚାଲିବାକୁ ପଡ଼ିବନି। ପ୍ରବଳ ଗରମ ହେଉଛି ରେ ଏଠି କି, ମାନେ ଏମିତି ଖରା ଭଗବାନ! ସମୁଦ୍ର ଅଛି ପାଖରେ, ଫିର୍ ବି ଏତେ ଗରମ। କିନ୍ତୁ କହନ୍ତି ସମୁଦ୍ର ପାଖ ଜାଗା ଏତେ ଗରମ ହୁଏନି ବୋଲି। କିନ୍ତୁ ଏଇଠି ସେ ଛାଡ଼ିଦେଲେ ଆମକୁ ସେଇଠୁ। କୋଣାର୍କରେ ବି ଏମିତି ଯଦି ସୁବିଧା ହେଇଥାନ୍ତା, କେତେ ବଢ଼ିଆ। ଏଇଟା ଦେଖନ୍ତୁ ମନ୍ଦିର, ସି ସୋର୍ ଟେମ୍ପଲ୍। ସି ଏଇଟା ପାଖରେ ଅଛି, ସେଇଟାର ଟେମ୍ପଲ୍ ପାଖରେ। ଏଇ ଯେଉଁ ସମୁଦ୍ରକୁ ଆମେ କାଲି ସନ୍ଧ୍ୟାରେ ଯାଇଥିଲେ, ଦେଖେଇଥିବେ, ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ଏବେ ଆଜି ଏଠୁକୁ ଆମେ ଆସିଛୁ। ସେ ମନ୍ଦିରଟା ଯେଉଁ ମୁଁ ଦେଖାଉଥିଲି, ସେଇଟା ବନ୍ଦ ଥିଲା ଆକ୍ଚୁଆଲି। ସନ୍ଧ୍ୟା ହେଲେ ବନ୍ଦ ହେଇଯାଏ, ତ ଆମେ ଆଉ ଯାଇପାରିନଥିଲୁ।
ଆମ ଟିକେ ବିଚ୍
ବିଚ୍ ବା ଯାଇଥିଲୁ କାଲି। କିନ୍ତୁ ଏଇଟା ନା ମନ୍ଦିରରେ କୌଣସି ଠାକୁର ନାହାନ୍ତି, ପୂଜା ହେଉନି, ଖାଲି ସେମିତି ମନ୍ଦିରଟେ। ସବୁ ପଥରରେ ତ ଖୋଦେଇକି ହେଇଛି। ଆଉ ଅଧା ଅଧା ବୋଧେ କୌଣସି ରାଜା କରିଦେଇଥିବ, ତାପରେ ଆଉ କରିପାରୁନଥିବ, ବନ୍ଦ ହେଇଯାଇଥିବ। କିଛି ତ ଗୋଟେ ରିଜନ୍ ହେଇଥିବ। ଦେଖନ୍ତୁ, ଲାୟନ୍ ମାନେ ସବୁ। ଲାୟନ୍ ନୁହଁ, ଏଇଟା ବୃଷଭ ବୋଧେ। ହଁ, ଏଇଟା ଲାୟନ୍ ଆଉ ଏଇଟା ହେଉଛି ବୃଷଭ।
ଏଇଟା କୋଉ ରାଜା କରୁଛନ୍ତି?
କି ଜାଣିଲ ମା, ହିଷ୍ଟ୍ରି ଦେଖିଲେ ଜଣା ପଡ଼ିବ ଗୁଗଲରେ।
ଏଇ ଟେମ୍ପଲଟା ବି 700ରୁ 728 ଶତାବ୍ଦୀ ଭିତରେ ହିଁ ତିଆରି ହେଇଥିଲା। ଆଉ ପଲ୍ଲବ ବଂଶରାଜର ଯେତେବେଳେ ବଂଶଧର ନରସିଂହା ବର୍ମନ ଟୁ ଯେତେବେଳେ ଶାସନ କରୁଥିଲେ, ସେଇ ଟାଇମ୍ରେ ହିଁ ଏଇଟା ବନା ହେଇଥିଲା। ଆଉ ଏହାର ନାଁ ସିସୋର ଟେମ୍ପଲ ଏଥିପାଇଁ ଯେ ବେ ଅଫ୍ ବେଙ୍ଗଲ ସାଇଡ଼୍ରେ ହିଁ ଏ ମନ୍ଦିରଟା ଅଛି। ଆଉ ଆପଣମାନେ ବି ଜାଣିଛନ୍ତି ସମୁଦ୍ରର ଆବାଜ କେତେ ଜୋରରେ ଆସେ, ତ ତେଣୁକରି ଏହାର ନାଁ ହେଉଛି ସିସୋର ଟେମ୍ପଲ। ଆଉ ଏଇ ମନ୍ଦିରର ମାନେ ଗୋଟେ ପ୍ରତୀକ ଯେ ଯେତେବେଳେ ଭଗବାନ ବିଷ୍ଣୁ ମାରି ଦେଇଥିଲେ ପ୍ରହ୍ଲାଦଙ୍କର ବାପାଙ୍କୁ, ତାପରେ ପ୍ରହ୍ଲାଦ ରାଜା ହେଇଯାଇଥିଲେ। ତାଙ୍କ ପୁଅ ଯେତେବେଳେ ବାଲି, ସିଏ ଆସିକରିକି ଏଇ ଜାଗାରେ ମାନେ ରହିଥିଲେ। ତେଣୁକରି ତାଙ୍କ ଉଦ୍ଦେଶ୍ୟରେ ମନ୍ଦିର ତିଆରି ହେଇଛି ବୋଲି ମୁଁ ଯାହା ଗୁଗଲର ହିଷ୍ଟ୍ରିରୁ ପଢ଼ିଥିଲି।
ନାନୀର କୋଲ୍ଡ ଡ୍ରିଙ୍କ ନେଇକି ହିଁ ମାନିଲା, ସାରା ପିଇଲାନି। ୟମି, ଡଷ୍ଟବିନ୍ଟା ପକେଇ ଦିଅ 10 ଟଙ୍କା। ଏଇଟା କ'ଣ ପକେଇଲୁ? ପକେଇଦେ ମା, ଡଷ୍ଟବିନ୍ଟା ପକେଇଦେ ଯା। ये क्या है?
This is just making for the show. For
For attraction.
For the taste.
ଆଜି ମୋ ଫୋନ୍ ଯାଇଥାନ୍ତା। ସାମାନ ଓହ୍ଲଉ ଓହ୍ଲଉ ଫୋନ୍ଟା ବୋଧେ ତଳେ ପଡ଼ିଯାଇଛି, ମୁଁ ଆଉ ଜାଣିନି। ତରବର ତରବର ହେଇକି ଆସିଛି। ସରି, ସିଟ୍ରେ ହିଁ ଥିଲା ସାଇଡ଼୍ରେ, ମୁଁ ଆଉ ମନେ ନାହିଁ, ତରବର ତରବର ଓହ୍ଲେଇ ଦେଇଛି। ଗୋଟେ ପିଲାଟେ ଆଣିକରି କହିଲା, ଫୋନ୍ ଦେଲା ନେ ବୋଲିକରି। ଆକ୍ଚୁଆଲି କହୁନା, ସାଉଥର ଲୋକ ବହୁତ ହି ଭଲ ଆକ୍ଚୁଆଲି, ମାନେ ଏତେ ବ୍ୟବହାର ଭଲ ସେମାନଙ୍କର, ଆଉ ସବୁ ଜିନିଷରେ ହେଲ୍ପିଂ ନେଚର୍ ବହୁତ ଭଲ। ମୁଁ ତ ମାନେ ଦୁଇଥର, ମୋର ସେକେଣ୍ଡ ଟାଇମ୍ ଏଇଟା। ଗୋଟେ ଥର ଆମେ ଆସିଥିଲୁ, ମାନେ ତିରୁପତି, ରାମେଶ୍ୱରମ, କନ୍ୟାକୁମାରୀ, ମଦୁରାଇ ଏସବୁ ବୁଲୁଥିଲୁ। ଆଉ ସେକେଣ୍ଡ ଟାଇମ୍ ଏଇଟା ଆସିଛୁ। ସେଥର ବି 10 ଡେଜ୍ର ପ୍ଲାନିଂ ଥିଲା ଆଉ ଏବେ ବି 10 ଡେଜ୍ର ପ୍ଲାନିଂ। ବହୁତ ହି ଭଲ ବ୍ୟବହାର, ହେଲ୍ପିଂ। ସେମାନେ ଜାଣୁଛନ୍ତି ଆମେ ଭାଷା ଜାଣିପାରୁନୁ, ସେମାନେ ସବୁ ନିଜ ଆଡ଼ୁ ଆମକୁ ଗାଇଡ଼ କରିଦେଉଛନ୍ତି, କହୁଛନ୍ତି ତୁମ ବଜେଟ୍ କେତିକି, ଏତିକି ଭିତରେ। ପୁରା ବହୁତ।
ମହାବଲିପୁରମର ସବୁଗୁଡ଼ାକ ଦେଖି ସାରିଲା ପରେ ଆମେ ପୁଡୁଚେରୀ ପଳେଇ ଆସିଥିଲୁ। ପୁଡୁଚେରୀରେ ଆମେ ଯେଉଁଠି ହୋଟେଲ ନେଇଥିଲୁ, ସେଠି ସବୁ ସାମାନପତ୍ର ରଖି ସାରିକି ଚେକ୍ ଇନ୍ କରିଦେଲା ପରେ ସେ ଲୋକଟା ହିଁ କହିଲା ଯେ ସେ ପାଖରେ ହିଁ ମୀନାକ୍ଷୀ ବୋଲିକି ଗୋଟେ ବହୁତ ବଡ଼ ଭଲ ରେଷ୍ଟୁରାଣ୍ଟ ଅଛି, ସେଠିକୁ ଯାଅ ଖାଇବା ପାଇଁ। ତ ସେଠିକୁ ଆମେ ଆସିଥିଲୁ। ଜୁସ୍ ନେଇ ଧନ, ନାନୀ କହିଦେ ନନ ଜୁସ୍। ଜୁସ୍ ପିଇଲେ କ'ଣ ହବ?
This is the one extra one right.
ବାବୁ, କେମିତି ଖାସ ହବ କହିଦେ ତ ଜୁସ୍ ପିଇଲେ।
ସେମାନଙ୍କର ଟ୍ରେଡିସନାଲ ଦେଖନ୍ତୁ, ଭଲ ଲାଗୁଛି।
ସେଇଠି ଗୋଟେ ଖୁଫିଆ ରାସ୍ତା ବି ଅଛି।
ଭଲ ଲାଗୁଛି ରୁମଟା। ହଉ, ଚାଲନ୍ତୁ, ଏଠି ହିଁ ଆଜି ରଖିଦେଉଛି। ମହାବଲ୍ଲୀପୁରମର ଯେତିକି ବି ମୁଁ ଦେଖେଇଲି, କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ।
ପଣ୍ଡିଚେରୀ ବୁଲିବା ଆମେ। ବାଏ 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 କରିଦେ।